ଏବଂ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ନୂଆପଡ଼ା ଏବେ କମ୍ପୁଛି ଉପନିର୍ବାଚନ ପାଇଁ। ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀପତ୍ର ଦାଖଲ କରିବେ। କାର୍ଯ୍ୟକ୍ରମ କ'ଣ ରହିଛି, କେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବେ, କେମିତି ଆଜି ବିଜେଡି ରଣନୀତି କରିଛି, କ'ଣ ଆଜିର ପୁରା ପ୍ରୋଗ୍ରାମ ରହିଛି ଅଂଶୁମାନ?
ନିଶ୍ଚିତ ଭାବରେ ଉଦିତ, ଦେଖ ଯଦି କହିବା କି ଯେହେତୁ ଗତକାଲି ଭାଜପା, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିସାରିଛନ୍ତି ଆଉ ତାଙ୍କର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଆଜି ଯଦି କହିବା ବିଜୁ ଜନତା ଦଳ ଏଠି ତାର ପାୱାର ଶୋ ଦେଖାଇବାକୁ ଯାଉଛି। ଯେହେତୁ ଗତ ସରକାରରେ ବିଜୁ ଜନତା ଦଳର ଏଠି ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ଆଉ ବିଜୁ ଜନତା ଦଳର ୟାକୁ ଗଡ଼ କୁହାଯାଉଥିଲା। ସେଥିପାଇଁ କହିବ କି ତା ଗଡ଼ କେମିତି ରକ୍ଷା କରିପାରିବ ବିଜୁ ଜନତା ଦଳ, ସେଥିପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଲେଇଛି। ତ ମୁଁ ପ୍ରଥମେ ପ୍ରତିକ୍ରିୟା ନେବି ଆଉ ସୂଚନା ନେବାକୁ ଚାହିଁବି, ରାଜ୍ୟର କାର୍ଯ୍ୟକାରୀ ସଭାପତି ଆମ ସାଙ୍ଗରେ ଅଛନ୍ତି ଅବିନାଶ ବାବୁ, ବିଜୁ ଛାତ୍ର ଜନତା ଦଳ। ଆଜ୍ଞା, କ'ଣ ସବୁ ଆଜି କାର୍ଯ୍ୟକ୍ରମ ଅଛି, ଟିକେ ସୂଚନା ଦେଲେ।
ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହିଁବି ଯେ ଗତକାଲି ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ ପ୍ରଥମ ଥର ଗସ୍ତ କଲେ, ଏକଦମ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପବ୍ଲିକ ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତା ଖରିଆର ରୋଡ଼, ଏନ୍ଏସି ଏବଂ କୋମନାଠାରେ ଦେଇଛନ୍ତି, ଯେଉଁଟା ନୋମିନେସନ୍ ଯେଉଁଥିରେ କଂଗ୍ରେସ ଏବଂ ବିଜେପିର ଲୋକ ଠାରୁ ଅଧିକ ଲୋକ ସମ୍ବର୍ଦ୍ଧିତ କାଲି କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆକୁ। ଦ୍ୱିତୀୟତଃ ଆଜି ପୁରା ଆମର କୋମନା ବ୍ଲକ, ନୂଆପଡ଼ା ଏନ୍ଏସି ଏବଂ ବ୍ଲକ ଏବଂ ଖରିଆର ରୋଡ଼ରୁ ସମସ୍ତ କର୍ମକର୍ତ୍ତା ନୂଆପଡ଼ାଠାରେ ଏକ ବିଶାଳ ଶୋଭାଯାତ୍ରାରେ ସ୍ନେହାଙ୍ଗିନୀ ଛୁରିଆଙ୍କର ନେତୃତ୍ୱରେ ତାଙ୍କୁ ଆଶୀର୍ବାଦ ଭିକ୍ଷା କରି ଲୋକମାନଙ୍କୁ ଆମେ ସମସ୍ତେ ନେଇ ଆମେ ନୋମିନେସନ୍ ପ୍ରକ୍ରିୟାରେ ସାମିଲ ହେବୁ ଏବଂ ହଜାର ହଜାର ସଂଖ୍ୟାରେ ବିଭିନ୍ନ ବର୍ଗର ଲୋକ ଆସି ସାମିଲ ହେବେ। ମୁଁ ଭାବୁଛି ବିଜୁ ଜନତା ଦଳ ଯେଉଁ କର୍ମକର୍ତ୍ତାଙ୍କ ମନରେ ଗୋଟେ ନୂଆ ଉତ୍ସାହ ଉମଙ୍ଗ ଭରି ରହିଛି ଯେ ଆମର ପ୍ରାର୍ଥିନୀ ଯେଉଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥିନୀ କରିଛନ୍ତି, ପ୍ରାର୍ଥୀ କରିଛନ୍ତି, ସେ ଗୋଟେ ନିଶ୍ଚିତ ଗୋଟେ ଫାୟାରବ୍ରାଣ୍ଡ ଲେଡି, ଷ୍ଟେଟ୍ ଲେବୁଲର ୱିମେନ୍ ସେଲ୍ର ଅଧ୍ୟକ୍ଷ ଏବଂ ତାଙ୍କର ମାମୁଁ ଘର ଏଇଠି। ତେଣୁ ସମସ୍ତଙ୍କର ମନ ଭିତରେ ଗୋଟେ ଉତ୍ସାହ ଅଛି, ନିଶ୍ଚିତ ଭାବରେ ଏଥର ବିଜୁ ଜନତା ଦଳ।
ଦେଖନ୍ତୁ, କଂଗ୍ରେସ ଗୋଟେ ଅଭିଯୋଗ ଆଣିଛି ଆଉ ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣିଛି ଯେ ବିଜୁ ଜନତା ଦଳ ପାଇଁ ତାଙ୍କର କ୍ୟାଣ୍ଡିଡେଟ୍ ମିଳିଲା ନାହିଁ, ସେଥିପାଇଁ ବାହାରୁ ସେମାନେ ପ୍ରାର୍ଥୀ ଆଣିଛନ୍ତି। ତ କୌଣସି ମାନେ କସ୍ମିନ କାଳେ ଏଠିକାର ଲୋକେ ବାହାର ପ୍ରାର୍ଥୀକୁ ଗ୍ରହଣ କରିପାରିବେ ନାହିଁ।
ଲୋକ ଜାଣିସାରିଲେଣି ଆଜ୍ଞା, ଯେ ଲୋକ ଜାଣିଛନ୍ତି ପ୍ରାର୍ଥୀ ଚୋର କିଏ। ଆଜି ବିଜୁ ଜନତା ଦଳର ଦିବଙ୍ଗତ ନେତା ତାଙ୍କର ଯେତେବେଳେ ଦେହାନ୍ତ ହେଲା, ଲୋକ ସମସ୍ତେ ଜାଣିଥିଲେ ଯେ ଚାରି ଚାରି ଥର ବିଧାୟକ, ଥରେ ମନ୍ତ୍ରୀ ହେଇଥିଲେ ସେ। ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଉତ୍ସର୍ଗିତ ପ୍ରେମ ଭାବନା, ସଦ୍ଭାବନା ଥିଲା। ଆଜି ତାଙ୍କ ସୁପୁତ୍ରକୁ ଚୋରି କରି ନେଇଗଲେ, କିଛି କଥା ନାହିଁ। ବିକାଶର ମୁଦ୍ଦା ଏଠି ଚାଲିଛି ଯେ ଆଜି ଦେଖନ୍ତୁ, ଲୋୟର ଇନ୍ଦ୍ର ପ୍ରକଳ୍ପ 2000 କୋଟି ଟଙ୍କାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟି ଦେଇଥିଲେ ନୂଆପଡ଼ାବାସୀଙ୍କୁ। 30,000 ହେକ୍ଟରରେ ଆଜି ଚାଷ ଜମିରେ ଲୋକ ଜଳସେଚନ ବ୍ୟବସ୍ଥା ପାଉଛନ୍ତି। ଅନେକ ଡେଭଲପମେଣ୍ଟ କରିଛନ୍ତି ଅଞ୍ଚଳ ପାଇଁ। କିନ୍ତୁ ବିଜେପି କ'ଣ କରିଛି? ପ୍ରତାରଣା। ଯୁବକମାନଙ୍କୁ 2 କୋଟି ଚାକିରି ପ୍ରତିବର୍ଷ ଦେବି କହିକି ଆଜି ପ୍ରତାରିତ କରିଛି। ଆଜି ଚାଷୀମାନେ ଇନପୁଟ ସବସିଡି ଠିକ୍ ଭାବରେ ପାଇପାରୁନାହାନ୍ତି। ଫର୍ଟିଲାଇଜର ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ କେବଳ ସାର ପାଇଁ, ସାର ପାଇବା ପାଇଁ ଲାଇନରେ ଖଡ଼ା ହେଉଛନ୍ତି। ଭତ୍ତା ଦେବି କହିଥିଲା, ଦେଲା କି? 50ଟି ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ 50 ଜଣ ଯୁବକକୁ ନିଯୁକ୍ତି ଦେବା କଥା କହିଥିଲେ, ସେମାନେ ଦେଲେ କି? ତେଣୁ ଏ ସରକାର ଚାଷୀକୁ ପ୍ରତାରିତ କରିଛି। ମହିଳାମାନଙ୍କୁ, 70 ଲକ୍ଷ ମାଆମାନଙ୍କୁ ନବୀନ ପଟ୍ଟନାୟକ ସ୍ୱାବଲମ୍ବୀ କରିଥିଲେ, ସଶକ୍ତ କରିଥିଲେ। ଆଜି କ'ଣ ପରିସ୍ଥିତି ଅଛି ସେ ମାଆମାନଙ୍କର? ତେଣୁ କଥା ହେଉଛି ବିକାଶର ମୁଦ୍ଦା। ନବୀନ ପଟ୍ଟନାୟକଙ୍କ ସହିତ ଲୋକ ଅଛନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଇବାର ଲୋକ ଅଛନ୍ତି। ନୂଆପଡ଼ା ମାଟି ବିଶ୍ୱାସ କରୁଛି ଏବେ ବି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବିକାଶ ହେଇଛି 24 ବର୍ଷ ଧରି, ସେ ବିକାଶ ଏଇ ବାଇ ଇଲେକ୍ସନରେ ପୁଣି ଥରେ ରାଜୁ ଭାଇ ଢୋଲକିଆ ଯେଉଁ ବିକାଶ କରିଥିଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ମାନିକି, ସେଇ ଶଙ୍ଖ ଚିହ୍ନକୁ ପୁଣି ଥରେ ଭୋଟ ଦେବେ ଲୋକେ।
ତ ଶୁଣୁଥିଲେ ଉଦିତ, ଆମେ କଥା ହେଉଥିଲୁ, ଆମ ସାଙ୍ଗରେ ଅବିନାଶ ବାବୁ ଥିଲେ। ସେ ଯାହା କହୁଥିଲେ, ଦୃଢ଼ୋକ୍ତି ବାଢ଼ୁଥିଲେ କି ବିଜୁ ଜନତା ଦଳ ହିଁ ଏକମାତ୍ର ବିକଳ୍ପ। ଯେହେତୁ ବିଗତ ଦିନରେ ଦୀର୍ଘ 24 ବର୍ଷ ଧରି ଯାହା ସରକାର ଥିଲା, ସେତିକିବେଳେ ବିଜୁ ଜନତା ଦଳ ଏ ଅଞ୍ଚଳ ପାଇଁ ବହୁ କାମ କରିଛି। ଆଉ ପ୍ରାର୍ଥୀ କୌଣସି ମାଇନେ ରଖେ ନାହିଁ। ବିଜୁ ଜନତା ଦଳ ଲୋକ ଭଲ ପାଆନ୍ତି, ନବୀନ ପଟ୍ଟନାୟକଙ୍କୁ ଲୋକ ଭଲ ପାଆନ୍ତି।
ତ ଆଜିର ଇଏ ଯେଉଁ ପ୍ରାର୍ଥୀପତ୍ର ଦାଖଲ, ତା ପୂର୍ବରୁ ଶୋଭାଯାତ୍ରା ରହିଛି, ଇଏ ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ଭରିବ ଏବଂ ବିଜୁ ଜନତା ଦଳ ଭିତରେ ବର୍ତ୍ତମାନ ସମୟରେ ଯେଉଁ ଆଲୋଚନା ଚାଲିଛି ତାକୁ କିଭଳି ଭାବରେ ଭୋଟରେ ଅଣାଯାଇପାରିବ ଏବଂ ସଂଗଠନକୁ କେମିତି ବିଜୁ ଜନତା ଦଳ ସାଇତିକି ରଖିବ ବା ସଂଗଠନକୁ ଆହୁରି ମଜବୁତ କରିବ ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ, ସେଥିପାଇଁ ଏ ଶୋଭାଯାତ୍ରା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି।
ଆଉ ଗୋଟେ ଯାହା ସୂଚନା ରହିଛି କି ବର୍ତ୍ତମାନ 10ଟାରେ ଗୋଟେ ରାଲି, ବିଶାଳ ରାଲି ବାହାରିବ।
ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଗତକାଲି ବିଜେପି ଆଉ କଂଗ୍ରେସ ଯେଉଁଭଳି ପ୍ରଦର୍ଶନ ଦେଇଛନ୍ତି ନୂଆପଡ଼ାରେ, ଯେଉଁଭଳି ପାୱାର ଶୋ କରିଛନ୍ତି, ତାକୁ ନେଇ ଏବେ ସବୁ ଜାଗାରେ ଆଲୋଚନା ଚାଲିଛି କି ଏଥର ଗୋଟିଏ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ ନୂଆପଡ଼ା ଉପନିର୍ବାଚନରେ, ରୋଚକ ହେବ ଏ ଲଢ଼େଇ। ମୁଁ ଫେରିବି ଅଂଶୁମାନ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଅଂଶୁମାନ ପାତ୍ର ଆମର ପ୍ରତିନିଧି ଆମ ସହିତ ନୂଆପଡ଼ାରୁ ଯୋଡ଼ି ହୋଇଥିଲେ। ଆଜି ବିଜେଡ଼ିର ବିଧାୟିକା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀପତ୍ର ଦାଖଲ କରିବେ, ତା ସହିତ ଏକ ବିରାଟ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯିବ ବୋଲି ଦଳ ତରଫରୁ କୁହାଯାଇଛି, ଯେଉଁଥିରେ ବହୁ ସଂଖ୍ୟାରେ ଯୁବ ବିଜେଡି ଏବଂ ବିଜେଡି କର୍ମୀ ନେତା ସମସ୍ତେ ସାମିଲ ହେବେ।